ଏଣ୍ଟାୟାର ବଡ଼ିଟା ଯାହାର ତାଙ୍କର ଅଛି, ସେଥିରେ 206 ଖଣ୍ଡ ଯେଉଁ ହାଡ଼ ଅଛି, ସମ୍ପୂର୍ଣ୍ଣ ବଡ଼ିଟା ଏମ୍ସରେ ପ୍ରିଜର୍ଭ କରିକି ରଖାହେଇଛି। ଏସ୍ଏଫ୍ଏସ୍ଏଲ୍ରୁ ଆମେ ତାଙ୍କର ଯେଉଁ ପିନ୍ଧିଥିବା ଡ୍ରେସ୍ର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ବ୍ୟତୀତ ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହେଇପାରେ, କିନ୍ତୁ କିଛିଟା ଏକ ଚେହେରାର ତାର ଆଭାସ ମିଳିପାରିବ। ସେଥିରେ ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେଟା ଆସିଯିବ। ବଡ଼ିକୁ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ ଭବିଷ୍ୟତରେ ଆଉ କ'ଣ ଦରକାର ବି ପଡ଼ିପାରେ, ତେଣୁ ଆମେ ବଡ଼ିକୁ ପ୍ରିଜର୍ଭ କରିଛୁ। ସାଇଣ୍ଟିଫିକାଲି ଯାହା ଯାହା ରିଲିଭେଣ୍ଟ ସମସ୍ତ ଜିନିଷ ଆମେ କଲେକ୍ଟ କରିଛୁ। ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ। ତେଣୁ ଏହାର ଯେତେ ପ୍ରକାର ଏକ୍ସଟ୍ରା ପ୍ରିକସନ୍ ନିଆଯାଇପାରେ ଆମେ ସମସ୍ତ ନେଇଛୁ। ଇଭେନ୍ ଆମେ ଯେଉଁଦିନ ତାଙ୍କର ବଡ଼ି ମିଳିଲା ୟୁଡି କେସ୍ କଲୁ ଏବଂ ୟୁଡି କେସ୍ ସମ୍ବନ୍ଧରେ ଆମେ ଏନ୍ଏଚ୍ଆର୍ସିକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ।